ସଡକ ଦୁର୍ଘଟଣାର ଶିକାର ହୋଇଥିବା ନାଲକୋ କର୍ମଚାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବିରେ କାରଖାନାର ଗେଟ୍ ସମ୍ମୁଖରେ ଧାରଣା। ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ପରିବାରବର୍ଗ। ଅନୁଗୁଳ ଜିଲ୍ଲାର ନବରତ୍ନ ନାଲକୋ କାରଖାନାର ଶ୍ରମିକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଶ୍ରମିକ ଜଣକ ହେଲେ ବଅଁରପାଳ ବ୍ଲକର ବଳରାମ ପ୍ରସାଦ ଗ୍ରାମର ଗୋଲକ ବିହାରୀ ଦାସଙ୍କ ପୁଅ ସନ୍ତୋଷ ଦାସ। ସୂଚନା ମୁତାବକ, ସନ୍ତୋଷ ମାର୍ଚ୍ଚ 7 ଗୁରୁବାର ଦିନ ନାଲକୋ ସ୍କେଲ୍ଟର କାରଖାନାର କଲ୍ୟାଣୀ ଏଣ୍ଟରପ୍ରାଇଜରୁ ଜେନେରାଲ ସିଫ୍ଟ କାମ ସାରି ଘରକୁ ଫେରିବା ବାଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଉପସ୍ଥିତ ଲୋକମାନେ ପ୍ରଥମ ନାଲକୋ ଚିକିତ୍ସାଳୟ, ଦ୍ୱିତୀୟରେ ଇଏସ୍ଆଇ ହସ୍ପିଟାଲ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲ କଟକରେ ଚିକିତ୍ସା ଚାଲିଥିଲା। ଗତ ମାର୍ଚ୍ଚ 10 ତାରିଖ ରବିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବାବଦରେ କ୍ଷତିପୂରଣ ପ୍ରଦାନ ନେଇ ଗେଟ୍ ସମ୍ମୁଖରେ ଗ୍ରାମର ସରପଞ୍ଚ ଓ ଗ୍ରାମବାସୀ ଧାରଣା ଦେବା ପରେ କମ୍ପାନୀ ପକ୍ଷରୁ ମୃତ ପରିବାରଙ୍କୁ କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା, ପରିବାରର ଜଣକୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଓ କମ୍ପାନୀ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ରାଶି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।